ସାଲା ମାମୁଁ ଯେମିତି ଦଲାଲ, ଭଣଜା ବି ସେମିତି ଦଲାଲ। ମୁଁ ଜାଣିଛି ଏସବୁ ତୁ ହିଁ କରିଛୁ। ମୋ ଖାନଦାନକୁ ବଦନାମ କରିବା ପାଇଁ ତୁ ଚଲେଇଛୁ ନା ଡ୍ରାମା। ଦେଖ ରାଜା, ଏଇଟା ଲାଷ୍ଟ ୱାର୍ଣ୍ଣିଂ ଦେଉଛି। ନେକ୍ସଟ ଟାଇମ୍ ଆମ ଇଲାକାରେ ଯଦି ଦିଶିଲୁ ନା, ଆଉ ଜିନ୍ଦା ବାପସ ଯିବୁନି ତୁ। ବାହାର କର ସାଲାକୁ। ଆଶା କରୁଛି ସେ ବି ମିହିର ସାର୍ଙ୍କ ଲେଭେଲକୁ ଯାଆନ୍ତୁ, ସେଇ ଲେଭେଲ୍ ଆକ୍ଟର ବନନ୍ତୁ। ଫର୍ଷ୍ଟ ଟାଇମ୍ ପାଇଁ 2ଟା ସିନ୍ସ ଥିଲା, ତ ବହୁତ ମିସ୍ କରିବି। ଆଉ କିନ୍ତୁ ଏଇ ଯେଉଁ ମେମୋରିଟା ମୋ ପାଇଁକା ସବୁବେଳେ ପାଇଁକା ମାନେ ମେମୋରେବଲ୍ ହେଇକି ରହିବ। ଏ ମୋମେଣ୍ଟଟା ମୁଁ ସବୁଦିନ ପାଇଁକା ମନେ ରଖିବି।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସିନେମାଟି ଡିସେମ୍ବର 16ରେ ରିଲିଜ୍ ହେଉଛି। ରିଲିଜ୍ ଯିଏ ମାନେ ଆମ ସହିତ ଅଛନ୍ତି, ଲିଡ଼୍ରେ ଯିଏ ଅଛନ୍ତି ଅଭିନେତା ପାର୍ଥ, ଯାହାଙ୍କ ସହିତ ଆମେ ତ ଥରେ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରେଇଥିଲି ଆମ ଚ୍ୟାନେଲରେ, ତାଙ୍କ ସହିତ ୱାନ୍ ଟୁ ୱାନ୍ ଆପଣ ଦେଖିଥିଲେ, ଆମ ସହିତ ଏବେ ବି ଅଛନ୍ତି। ସିନେମା ବିଷୟରେ କିଛି କଥା ହେବା। ଆପଣଙ୍କୁ ପୁଣି ଥରେ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ଯେମିତିକି ଏଇ ସିନେମାରେ ପ୍ରସ୍ଥାନମ୍ ସିନେମାରେ ମିହିର ଦାସ ଅଛନ୍ତି, ଯିଏକି ଆମ ଗହଣରେ ଏବେ ଆଉ ନାହାନ୍ତି, କିନ୍ତୁ ସିନେମାରେ ଅଛନ୍ତି। ତାଙ୍କ ସହିତ କାମ କରିଲେ ଆଉ ଏବେ ସିନେମାଟି ଯେତେବେଳେ ସିନେମା ହଲ୍ରେ ରିଲିଜ୍ ହେବ, କେତେ ମିସ୍ କରିବେ ତାଙ୍କୁ?
ଡେଫିନେଟଲି ବହୁତ ମିସ୍ କରିବୁ। ସେ ଓଡ଼ିଆ ପାଇଁ ତ, ଓଡ଼ିଶା ପାଇଁକା ତ ଗୋଟେ ଗର୍ବର କଥା। ମିହିର ସାର୍ ଆମର is a legendary actor, ସମସ୍ତେ ଜାଣିଛନ୍ତି। ନିଜ ଭିତରେ ଗୋଟେ ଆକ୍ଟିଂ ସ୍କୁଲ ଥିଲେ ସେ। ତାଙ୍କୁ ଦେଖିକି ଆମେ ସମସ୍ତେ ବହୁତ ଶିଖିଛୁ ଅଭିନୟ ବିଷୟରେ। ଫର୍ଷ୍ଟ ଟାଇମ୍ ପାଇଁକା ତାଙ୍କ ସହିତ ମୁଁ ସ୍କ୍ରିନ୍ ସ୍ପେସ୍ ସେୟାର କଲି। ସେ ଆଗରୁ ଆମେ ଏକା ସାଙ୍ଗରେ ଫିଲ୍ମରେ ଥିଲୁ, କିନ୍ତୁ ତାଙ୍କ ସହିତ ମୋର କିଛି ସିନ୍ସ ପଡ଼ିନଥିଲା କେବେ। ଫର୍ଷ୍ଟ ଟାଇମ୍ ପାଇଁ 2ଟା ସିନ୍ସ ଥିଲା, ତ ବହୁତ ମିସ୍ କରିବି। ଆଉ କିନ୍ତୁ ଏଇ ଯେଉଁ ମେମୋରିଟା ମୋ ପାଇଁକା ସବୁବେଳେ ପାଇଁକା ମାନେ ମେମୋରେବଲ୍ ହେଇକି ରହିବ। ଏ ମୋମେଣ୍ଟଟା ମୁଁ ସବୁଦିନ ପାଇଁକା ମନେ ରଖିବି।
ଅମ୍ଳାନଙ୍କ ସହିତ ବି ଆପଣଙ୍କର ଫାଷ୍ଟ ସ୍କ୍ରିନ୍ ସେୟାର କରିଛନ୍ତି ଆପଣ, ତାଙ୍କ ସହିତ କାମ କରିକି କେମିତି ଥିଲା? ଅମ୍ଳାନଙ୍କ ବିଷୟରେ କ'ଣ କହିବେ? ଅମ୍ଳାନ କେମିତି କ'ଣ ଥିଲେ? ମାନେ ଯାହା ବି ହେଲେ ଆପଣ ତାଙ୍କଠାରୁ ସିନିୟର, ତ ସିନିୟର ହିସାବରେ କେବେ ତାଙ୍କ ଆକ୍ଟିଂରେ ଭୁଲ ହଉ କି ଭୁଲ ଚୁକ୍ ହେଲେ କେବେ କିଛି କ'ଣ କହିଛନ୍ତି ନା ନାଇଁ?
ନା, ଏଇଥିରେ ଆକ୍ଚୁଆଲି ଯେତିକି ପ୍ରାୟ ସିନ୍ସ ଥିଲା, ସେମିତି କିଛି ବେସିକ୍ ଆସିନି ଜିନିଷ ଯେଉଁଠିକି କିଛି ଏମିତି ହେଇପାରିଥିବ କି କିଛି ତ୍ରୁଟି ହେବ କି କ'ଣ ହେବ। ଆମେ ବାସ୍ ଯେହେତୁ ଟିକେ କିଛିଟା ଆଗ୍ରେସିଭ୍ ସିନ୍ସ ଥିଲା ସାଙ୍ଗରେ, ତ ଆମେ ପ୍ଲାନ୍ କରିକି କରିଥାଉ ଯେମିତି କାହାକୁ ଇଞ୍ଜୁରି ନ ହୁଏ। ଅଗେନ୍ ବହୁତ କୋଅପରେଟ୍ କରିଛନ୍ତି ସେ ମୋ ସହିତ। ବହୁତ ଭଲ ଆର୍ଟିଷ୍ଟ ଅମ୍ଳାନ। ମାନେ ତାଙ୍କର ଇମ୍ପ୍ରୁଭମେଣ୍ଟ ସମସ୍ତେ ଦେଖିଛନ୍ତି। ଇନିସିଆଲି ଯେମିତି କରୁଥିଲେ ଅମ୍ଳାନ, ଏବେ ଯେମିତି ଆପଣ ଯଦି ଦେଖିଥିବେ, ଗୁପଚୁପ୍ ଯେଉଁମାନେ ଦେଖିଥିବେ, ତାଙ୍କର କେତେ ଇମ୍ପ୍ରୁଭମେଣ୍ଟ ହେଇଯାଇଛି ତାଙ୍କ ପରଫର୍ମାନ୍ସେସ୍ରେ। ଏବେ ବହୁତ ମ୍ୟାଚୁର୍ଡ ପରଫର୍ମ କରୁଛନ୍ତି ସେ, and I am really proud of him. ଆଶା କରୁଛି ସେ ବି ମିହିର ସାର୍ଙ୍କ ଲେଭେଲକୁ ଯାଆନ୍ତୁ, ସେଇ ଲେଭେଲ୍ ଆକ୍ଟର ବନନ୍ତୁ। ତ ଡେଫିନେଟଲି ସେ ଏବେ ଠିକ୍ ଟ୍ରାକ୍ରେ ଅଛନ୍ତି, ଭଲ କାମ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ କାମ କରିକି, ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା।
ପ୍ରସ୍ଥାନମ୍ ପୁରା ଷ୍ଟୋରି ବିଷୟରେ ଆମ ସହିତ ଟିକେ ଡିସ୍କସନ୍ କରିବେ।
ମୁଁ ବେସିକ୍ ଜନରାଟା କହିପାରିବି ଫିଲ୍ମର। ଏଇଟା ଗୋଟେ ଷ୍ଟୁଡେଣ୍ଟ ପଲିଟିକ୍ସ ଉପରେ ଅଛି ଫିଲ୍ମଟି, ଆଣ୍ଡ ଲୋକମାନେ ଟ୍ରେଲର ଦେଖିକି ଗେସ୍ କରିଦେଉଛନ୍ତି କି ଆକ୍ସନ୍ ଜନରା ରହିଥିବ କି କ'ଣ। Out and out action film ନୁହଁ। ଆକ୍ସନ୍ ଡେଫିନେଟଲି ଅଛି ଫିଲ୍ମରେ, ଯେହେତୁ ଷ୍ଟୁଡେଣ୍ଟ ପଲିଟିକ୍ସ ଉପରେ ବେସ୍ ଅଛି ଫିଲ୍ମଟି। ବଟ୍ ଏଥିରେ ମେନ୍ ଜିନିଷଟା ତାର ଇମୋସନାଲ୍ କନେକ୍ଟ ଅଛି। 2ଟା ଡିଫରେଣ୍ଟ କମ୍ୟୁନିଟିର କଥା, 2ଟା ଫ୍ୟାମିଲିଜ୍ର କଥା, ତାଙ୍କ ଭିତରେ କେଉଁ ପ୍ରକାରର ଯେଉଁ ରାଜନୀତି ଚାଲିଛି ତାକୁ ନେଇକି କଥା, ତା ଭିତରେ ଗୋଟେ ସୁନ୍ଦର ପ୍ରେମ କାହାଣୀଟେ ଅଛି। ତ ଆଶା କରୁଛି ଲୋକଙ୍କୁ ଭଲ ଲାଗିବ। ଆଣ୍ଡ ମେକିଂ ଭଲ ହେଇଛି। ରାଜାକୁ ସମସ୍ତେ ଜାଣିଛନ୍ତି ଅଲରେଡ଼ି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବହୁତ ସୁନାମଧନ୍ୟ ନାଁ ସେ। ବହୁତ ଚେଷ୍ଟା କରିଛି ସେ। 2019ରୁ ଆମର ଫିଲ୍ମଟି ଷ୍ଟାର୍ଟ ହେଇଥିଲା। ବହୁତ କଷ୍ଟ ଆଉ କୋଭିଡ଼ ଆସିଗଲା, ପ୍ରୋବ୍ଲେମ୍ସ ହେଲା ମଝିରେ, ତାପରେ ବି ଯାହା ଆମେ ଫିଲ୍ମଟିକୁ କମ୍ପ୍ଲିଟ୍ କରିପାରିଲୁ। ଏବେ ଆପଣଙ୍କ ପାଖକୁ ନେଇକି ଆସୁଛୁ 16 ତାରିଖ ଦିନ। ଆଶା କରୁଛି ଆପଣମାନେ ଦେଖିକି ତାକୁ ସେଇ ଭଲ ପାଇବା ଦେବେ ଯାହା ଆଦିଉଗଦା, ଦମନ ଆଉ ପ୍ରତୀକ୍ଷାକୁ ଦେଇଥିଲେ।
ଆପଣଙ୍କ ଚରିତ୍ର ବିଷୟରେ କହିବେ, ସିନେମାରେ ଆପଣଙ୍କ କ୍ୟାରେକ୍ଟରଟି କେମିତି କ'ଣ ଅଛି? ଦର୍ଶକଙ୍କୁ ସେତିକି ଭଲ ପାଇବା ଆପଣଙ୍କୁ ମିଳିବ କି ନାହିଁ, ନା ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଇଏ ମେସେଜ ଆଉ ମେସେଞ୍ଜର ଡିଏମ୍ ମାଧ୍ୟମରେ ଜଣେଇବେ ନା କ'ଣ? ଆପଣଙ୍କ ଚରିତ୍ର ମାଧ୍ୟମରେ କ'ଣ?
ଡେଫିନେଟଲି ମୋତେ ଜଣେଇବେ କ'ଣ ଭଲ ଲାଗିଲା, କ'ଣ ତ୍ରୁଟି ଲାଗିଲା ଆପଣଙ୍କୁ। ମୁଁ ଚେଷ୍ଟା ତ କରିଛି। ଏଥିରେ ଆପଣ ମୋ ଲୁକ୍ ଦେଖିକି ଜାଣିପାରିଥିବେ, ମୁଁ ଗୋଟେ ମୁସଲିମ କମ୍ୟୁନିଟି ଲିଡର ପ୍ଲେ କରୁଛି, ଯାହାର ନାଁ ହେଲା ରେହାନ। ଟିକେ ଟିପିକାଲ କନଜରଭେଟିଭ୍ ଆଉ ପେଟ୍ରିଆର୍କାଲ ମାଇଣ୍ଡସେଟ୍ର ପିଲାଟି, କିନ୍ତୁ ସେ ତା ଫ୍ୟାମିଲି ପାଇଁ ବହୁତ ପ୍ରୋଟେକ୍ଟିଭ୍। ତା ଫ୍ୟାମିଲିକୁ ଉପରେ କିଛି ପ୍ରୋବ୍ଲେମ୍ ଆସିଲେ ସେ କେଉଁ ବି ଲେଭେଲକୁ ଯାଇପାରେ ଆଣ୍ଡ ବହୁତ ଆଗ୍ରେସିଭ୍ ହେଇଯାଏ ସେ ତା ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ପାଇଁକା। ସେଇ ଟାଇପ୍ର ଚରିତ୍ର। ମୁଁ ପରିଶ୍ରମ ତ କରିଛି ଏଥିରେ କ୍ୟାରେକ୍ଟରଟିକୁ ପ୍ରପରଲି ଜଷ୍ଟିଫାଏ କରିବା ପାଇଁକା। ମୁଁ ଭଦ୍ରକ ଯାଇଥିଲି, ଆମର କିଛି ଦିନ, ଗୋଟେ ଦିନ ସେଠି 2ଟା ସିକ୍ୱେନ୍ସ ସୁଟ୍ ହେଇଥିଲା ଭଦ୍ରକରେ। ତ ରାଜାର ମୋର ଆମେ ସବୁ ମିଶିକି ଯାଇଥିଲୁ ଯେତେବେଳେ ଟିମ୍, ମୁଁ ସେଠି ଯେଉଁ ସେ ଯେଉଁ ତାଙ୍କର ଯେଉଁ କମ୍ୟୁନିଟି ଲିଡର୍ସ ମାନେ ଥିଲେ, ଯେଉଁ ଟାଇପ୍ର ତାଙ୍କର ଲେହଜା, ତାଙ୍କର କଥା କହିବା ଷ୍ଟାଇଲ୍, ଟିକେ upper middle class Muslim family, ତ ସେମାନେ କେଉଁ ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ତାଙ୍କର ସ୍ପିଚ୍ ଷ୍ଟାଇଲ୍, ତାଙ୍କର ଆକ୍ସନ୍, ଆକ୍ଟିଭିଟିଜ୍ ଏଗୁଡ଼ା ସବୁ ଅବଜର୍ଭ କରିଥିଲି ଆଣ୍ଡ ଚେଷ୍ଟା କରିଛି ସେଇଭଳିଆ ଜଷ୍ଟିଫାଏ କରିବା ପାଇଁ ଚରିତ୍ରଟିକୁ। ଆଶା କରୁଛି ଲୋକମାନଙ୍କୁ ପସନ୍ଦ ଆସିବ।
ଏବେ କେତେ କେତେ ଡର ଲାଗୁଛି, ଡିସେମ୍ବର 16ରେ ଯେତେବେଳେ ରିଲିଜ୍ ହେବ, ଦର୍ଶକମାନଙ୍କର କ'ଣ ରିଭ୍ୟୁ ରହିବ, ଦର୍ଶକମାନେ କେତେ ଭଲ ପାଇବା ଦେବେ ପ୍ରସ୍ଥାନମକୁ, କ'ଣ ଲାଗୁଛି?
ନର୍ଭସ୍ ତ ଟିକେ ଲାଗୁଛି, because ଏତେ ଦିନ ପରେ ଫିଲ୍ମଟି ରିଲିଜ୍ ହେଉଛି। ଯାହା ହଉ, ଆମେ କମ୍ପ୍ଲିଟ୍ କରିପାରିଲୁ ଫିଲ୍ମଟିକୁ ଠିକ୍ ଭାବରେ ଆଉ ତାକୁ ଆପଣଙ୍କ ପାଖକୁ ନେଇକି ଆସୁଛୁ। ଏକ୍ସାଇଟମେଣ୍ଟ ବି ଅଛି, ନର୍ଭସନେସ୍ ବି ଅଛି, ସାଙ୍ଗରେ କିଛି ବହୁତ ବଡ଼ ବଡ଼ ସିନେମା ବି ଅଛି। କିନ୍ତୁ ମୋର ଏତିକି ଆଶା, ଯଦି ଫିଲ୍ମଟି ଲୋକଙ୍କୁ ପସନ୍ଦ ଆସିଲା ଆଣ୍ଡ ଯେଉଁଟା ଆମେ ହୋପଫୁଲ୍ ଅଛୁ, ଯଦି ଲୋକଙ୍କୁ ପସନ୍ଦ ଆସିଲା, ଲୋକ କନେକ୍ଟ କରିପାରିଲେ କାହାଣୀ ସହିତ, ଡେଫିନେଟଲି ସେମାନେ ଆସିବେ, ଇରେସ୍ପେକ୍ଟିଭ୍ ଅଫ୍ ସାଙ୍ଗରେ ଆଉ କେଉଁ ବି ସିନେମା ଥାଉ, ଯେତେ ବଡ଼ ସିନେମା ଥାଉ। ତ ସେ ଆମର ଆଶା। ଧନ୍ୟବାଦ।
ନିଶ୍ଚିନ୍ତ ଦ୍ୱିପଦ ଡାଇଲଗ୍ ତ ଶୁଣିବୁ, ନହେଲେ ନାଇଁ ଯେଉଁଟା ବି ଆପଣ ଟ୍ରେଲରରେ ଅଛି ସେଟା ଶୁଣିବୁ, କାହିଁକିନା ମୁଁ ତ କହିବିନି। ସିନେମା ହଲ୍କୁ ଆପଣମାନେ ବି ଯାଆନ୍ତୁ, ସିନେମା ଦେଖନ୍ତୁ, ତାପରେ ରିଭ୍ୟୁଟା ଦେବେ, କିନ୍ତୁ ଦ୍ୱିପଦ ଡାଇଲଗ୍ ଶୁଣିବା।
ସାଲା, ମାମୁଁ ଯେମିତି ଦଲାଲ, ଭଣଜା ବି ସେମିତି ଦଲାଲ। ମୁଁ ଜାଣିଛି ଏସବୁ ତୁ ହିଁ କରିଛୁ। ମୋ ଖାନଦାନକୁ ବଦନାମ କରିବା ପାଇଁ ତୁ ଚଲେଇଛୁ ନା ଡ୍ରାମା? ଦେଖ ରାଜା, ଏଇଟା ଲାଷ୍ଟ ୱାର୍ଣ୍ଣିଂ ଦେଉଛି। ନେକ୍ସଟ ଟାଇମ୍ ଆମ ଇଲାକାରେ ଯଦି ଦିଶିଲୁ ନା, ଆଉ ଜିନ୍ଦା ବାପସ ଯିବୁନି ତୁ। ବାହାର କର ସାଲାକୁ।